ପ୍ରଳୟଙ୍କାରୀ ବାତ୍ୟା ୟାସ ପ୍ରଭାବରେ କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଓ ଡାଙ୍ଗମାଳର ବିଭିନ୍ନ ଅଞ୍ଚଳଗୁଡ଼ିକରେ ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନ ତରଫରୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପ୍ ଓଡ଼ିଶାର ସକ୍ରିୟ କର୍ମୀମାନେ ଉକ୍ତ ସ୍ଥାନରେ ପହଞ୍ଚି ଅସୁବିଧା ଓ ଅସହାୟ ଅବସ୍ଥାରେ ଥିବା ଶହ ଶହ ଲୋକଙ୍କ ପାଖରେ ଚୁଡ଼ା, ଚିନି, ବିସ୍କୁଟ, ବ୍ରେଡ୍, ମାସ୍କ, ସାବୁନ ଓ ସାନିଟାଇଜର ଇତ୍ୟାଦି ପହଞ୍ଚାଇବା ସହିତ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଧନଜୀବନ ହରାଇଥିବା ବ୍ୟକ୍ତିମାନଙ୍କୁ ଆଶ୍ୱାସନା ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସହିତ ଉପଦେଷ୍ଟା ଶ୍ରୀଯୁକ୍ତ ଭାରତ ଭୂଷଣ ସାମଲ, ସକ୍ରିୟ ସଦସ୍ୟ ଶ୍ରୀ ଅଜିତ ନାୟକ, ବୈଷ୍ଣବ ବାରିକ, ବିଶ୍ୱଜିତ ମଲ୍ଲିକ, ସମ୍ବିତ କୁମାର ସାମଲ, ଦୁଷ୍ମନ୍ତ ବାରିକ, ପ୍ରଶାନ୍ତ ମଲ୍ଲିକ, ଅଜୟ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ ଓ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ତାଳଚୁଆ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବାରିକଙ୍କ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ସେଠାରେ ଉପସ୍ଥିତ ଓଡ୍ରାଫ୍ କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ମହାବାହୁ ଗ୍ରୁପ୍ ଓଡ଼ିଶାର ଏଭଳି କାର୍ଯ୍ୟକ୍ରମ ଦେଖି ସ୍ଥାନୀୟ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଗ୍ରୁପ୍ର ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିବା ସହିତ କ୍ଷତିଗ୍ରସ୍ତ ଅଞ୍ଚଳରେ ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନ ସହିତ ମିଶି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଆପଣ ଜାଣିଥିବେ, ଯୋଉ ନିକଟରେ ଆମର ୟାସ ବାତ୍ୟା ଆମର ତାଳଚୁଆ ଅଞ୍ଚଳରେ ବହୁତ ଗରିବ ତାଳଚୁଆ ଚାଳ ଘର, ନୁଆଣିଆ ଘରର ଯେଉଁମାନେ ରହୁଥିଲେ, ସେମାନଙ୍କ ଘର ବହୁତ କ୍ଷତି ହେଇଥିଲା। ଏ ଖବର ସାରା ଆପଣ ଟିଭି ମାଧ୍ୟମରେ, ଆପଣଙ୍କର ପତ୍ର ମାଧ୍ୟମରେ ସମସ୍ତେ ଜାଣିଥିଲେ। ତ ଏ ଖବର ପାଇକି ଆମର ଭୁବନେଶ୍ୱରର ଆପଣଙ୍କର ମହାବାହୁ ଗ୍ରୁପ, ସେମାନେ ଖବର ପାଇକି ଏ ଅଞ୍ଚଳର ଲୋକ କିଛି ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଧରି ଆସିଥିଲେ। ଶୁଖିଲା ଖାଦ୍ୟ ଧରି ଆସି ସେମାନଙ୍କୁ ଆଜି ବଣ୍ଟନ କରିଛନ୍ତି।
ଧନ୍ୟବାଦ ସାର୍।